କଣ ହେଉଛି? ଏହି ବିଧି କଥା କହଇ ସବୁ ବହୁ ଭାତି, ଗିରି କନ୍ଦର ସୁନ ସମ୍ପାତି। ବାହୁର ହୋଇ ଦେଖି ଭୌକୀଶ, ମୋହି ଆହାର ଦୀନ ଜଗଦୀଶ। ଆଜୁ ସଭହିଁ ଯହ କହୁ ଭୋଜନ କରଉଁ, ଦିନ ବହୁ ଚଲେ ଆହାର ବିନ ମରଉଁ। କବହୁ ନ ମିଲି ଭରି ଉଦର ଆହାର, ଆଜ ଦୀନ ବିଧି ଏକହିଁ ବାର। ତରପେ ଗାଧି ବଚନ ଶୁନି ଗାନା, ତରପେ ଗୀଧି ବଚନ ଶୁନି କାନା, ଅବ ବା ମରନ ସତ୍ୟ ହମ ଜାନା। କପି ସବୁ ଉଠ ଗୀଧି କହ ଦେଖି, ଜାମ୍ବବନ୍ତ ମନ ମନ ସୋଚ ବିଶେଷୀ। କହ ଅଙ୍ଗଦ ବିଚାରି ମନ ମାହି, ଧନ୍ୟ ଜଟାୟୁ ସମ କୋଉ ନାହିଁ। ରାମ କାଜ କାରନ ତନୁ ତ୍ୟାଗୀ, ହରିପୁର ଗୟଉ ପରମ ବଡ଼ ଭାଗୀ। ସୁନି ଖଗ ହରଷ ଶୋକ ଯୁତ ବାନି, ଆବା ନିକଟ କପି ନହ ଭୟ ମାନି। ତିନହି ଅଭୟ କରି ପୂଛସ ଯାଇ, କଥା ସକଲ ତିନ୍ହ କହେ ତାହି ସୁନାଇ। ସୁନି ସମ୍ପାତି ବନ୍ଧୁ କେ କରନି, ରଘୁପତି ମହିମା ବହୁବିଧି ବରନି। ମୋହି ଲେ ଯାହୁ ସିନ୍ଧୁ ତଟ, ଦେଉ ତିଳାଞ୍ଜଳି ତାହି। ବଚନ ସହାୟ କରବେ ମେ, ପେହଉଁ ଖୋଜଉଁ ଯାହି। କ୍ରିୟା ସାରି ଅନୁଜ କ୍ରିୟା କରି ସାଗର ତୀର, କହି ନିଜ କଥା ସୁନହୁ କପି ବୀର। ହମ ଦୋ ବନ୍ଧୁ ପ୍ରଥମ ତରୁ ନାଇ, ଗଗନ ଗଏ ରବି ନିକଟ ଉଡ଼ାଇ। ତେଜ ନ ସହି ସକ ସୋ ଫିର ଆବା, ମେ ଅଭିମାନୀ ରବି ନିୟର ଆବା। କରେ ପଙ୍ଖ ଅତି ତେଜ ଅପାର, ପରଉ ଭୂମି କରି ଘୋର ବିକାର। ମୁନି ଏକ ନାମ ଚନ୍ଦ୍ରମା ଓହି, ଲାଗି ଦୟା ଦେଖି କରି ମୋହି। ବହୁ ପ୍ରକାର ତେହି ଜ୍ଞାନ ସୁନାବା, ଦେହ ଜନିତ ଅଭିମାନ ଛଡ଼ାବା। ତେ ତା ବ୍ରହ୍ମ ମନୁଜ ତନୁ ଧରହି, ତାସୁ ନାରୀ ନିଶିଚର ପତି ହରହି। ତାସୁ ଖୋଜ ପଠାହି ପ୍ରଭୁ ଦୂତି, ତିନହି ମିଲେ ତେ ହୋବ ପୁନୀତ। ତାସୁ ଖୋଜ ପଠାହି ପ୍ରଭୁ ଦୂତା, ତିନହି ମିଲେ ତେ ହୋବ ପୁନୀତା। ଜମିହହି ପଙ୍ଖ କରସି ନିଜ ଚିନ୍ତା, ତିନହି ଦେଖାଇ ଦେହସୁ ତେ ସୀତା। ମୁନିକର ଗିରା ସତ୍ୟ ଭୟ ଆଜୁ, ସୁନି ମମ ବଚନ କରଉ ପ୍ରଭୁ କାଜୁ। ଗିରି ତ୍ରିକୂଟ ଉପର ବସେ ଲଙ୍କା, ତହ ରହ ରାବଣ ସହଜ ଅଶଙ୍କା। ତହ ଅଶୋକ ଉପବନ ତହ ଜହ ରହଇ, ସୀତା ବେଟି ଶୋଚ ରତ ଅହଇ। मैं देखहु तुम नाही ଗୀଧହିଁ ଦୃଷ୍ଟି ଅପାର। ବୃଢ଼ ଭୟଉ ନ ତରେ। ଜାମ୍ବବାନ ଏହିପରି ଭାବରେ ବହୁ ଉପଦେଶ ଦେଲେ। ତାଙ୍କର ସେହି ଉପଦେଶ ବାଣୀ ପର୍ବତ କନ୍ଦରରେ ବସିଥିବା ଗୃଧ୍ର ସମ୍ପାତି ଶୁଣିପାରିଲେ। ବାହାରକୁ ଆସି ସେ ଦେଖନ୍ତି ତ ସେଠାରେ ବହୁ ବାନର ରହିଛନ୍ତି। ସେ କହିଲେ, ମୁଁ ଘରେ ବସି ରହିଥିଲେ ବି ପ୍ରଭୁ ଜଗନ୍ନାଥ ଆଜି ମୋ ପାଖକୁ ବହୁତ ଖାଦ୍ୟ ପଠାଇଦେଲେ। ମୁଁ ଆଜି ସେ ସମସ୍ତଙ୍କୁ ଖାଇଦେବି। ବହୁତ ଦିନ ହେଲାଣି ମୁଁ ଖାଇବାକୁ ନ ପାଇ ମରୁଥିଲି। ପେଟ ପୂରା ଭୋଜନ କେବେ ମିଳୁନଥିଲା। ବିଧାତା ଆଜି ଏକା ସାଙ୍ଗରେ ବହୁତ ଖାଦ୍ୟ ପଠାଇଦେଲେ। ଗୃଧ୍ରର କଥା ଶୁଣିବା କ୍ଷଣି ବାନରମାନେ ଭୟରେ ଛାନିଆ ହୋଇଗଲେ। ଭାବିଲେ, ଏଥର ଜଣା ପଡ଼ିଗଲା, ଆଜି ଆମକୁ ନିଶ୍ଚୟ ମରିବାକୁ ପଡ଼ିବ। ଗୃଧ୍ର ସମ୍ପାତିକୁ ଦେଖି ସମସ୍ତେ ଠିଆ ହୋଇ ପଡ଼ିଲେ। ଜାମ୍ବବାନ ବଡ଼ ଚିନ୍ତାରେ ପଡ଼ିଗଲେ। ମନେ ମନେ ବିଚାର କରି ଅଙ୍ଗଦ କହିଲେ, ଆହା, ଜଟାୟୁଙ୍କ ପରି ଧନ୍ୟ ଆଉ କେହି ନାହିଁ। ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ସେ ନିଜର ଶରୀର ମଧ୍ୟ ଛାଡ଼ିଦେଲେ। ସେ ବଡ଼ ଭାଗ୍ୟବାନ। ତେଣୁ ସେ ଭଗବାନଙ୍କର ପରମଧାମକୁ ଚାଲିଗଲେ। ଏପରି ହର୍ଷ ଓ ଶୋକମୟ ବଚନ ଶୁଣି ସେ ପକ୍ଷୀ ସମ୍ପାତି ବାନରମାନଙ୍କ ନିକଟକୁ ଆସିଲେ। ବାନରମାନେ ଡରିଗଲେ। ସେମାନଙ୍କୁ ଅଭୟ ପ୍ରଦାନ କରି ସେ ଆହୁରି ଆହୁରି ପାଖକୁ ଚାଲି ଆସିଲେ ଏବଂ ଜଟାୟୁଙ୍କ ବୃତ୍ତାନ୍ତ ପଚାରିଲେ। ଏମାନେ ତାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ସେ କହିଲେ, ମୋତେ ସମୁଦ୍ର କୂଳକୁ ନେଇ ଚାଲ। ଭାଇ ଜଟାୟୁର ଅଦ୍ଭୁତ କୃତିତ୍ୱ ଶୁଣି ସମ୍ପାତି ବହୁ ପ୍ରକାରେ ଶ୍ରୀ ରଘୁନାଥଙ୍କ ମହିମା ବର୍ଣ୍ଣନା କଲେ। ସେ କହିଲେ, ମୋତେ ସମୁଦ୍ର କୂଳକୁ ନେଇ ଚାଲ। ମୁଁ ଜଟାୟୁ ପାଇଁ ତିଳାଞ୍ଜଳି ଦେବି। ଏହି ସେବାର ପ୍ରତିଦାନରେ ମୁଁ ତୁମକୁ କିଛି ସାହାଯ୍ୟ କରିବି, ଅର୍ଥାତ୍ ସୀତା କେଉଁଠି ଅଛନ୍ତି ତାହା କହିଦେବି। ଫଳରେ ତୁମେ ଯାହାକୁ ଖୋଜୁଛ ତାଙ୍କୁ ପାଇଯିବ। ବାନରମାନେ ତାଙ୍କୁ ସମୁଦ୍ର କୂଳକୁ ନେଇଗଲେ। ସେଠାରେ ସାନ ଭାଇ ଜଟାୟୁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଆଦି କ୍ରିୟା କରିସାରି ସମ୍ପାତି ସେମାନଙ୍କୁ ନିଜ କଥା କହିଲେ, ହେ ବୀର ବାନରଗଣ, ଶୁଣ, ଆମେ ଦୁଇ ଭାଇ ଆମର ନବଯୌବନ ସମୟରେ ଆକାଶରେ ଉଡ଼ି ଉଡ଼ି ସୂର୍ଯ୍ୟଙ୍କ ନିକଟକୁ ଚାଲି ଯାଇଥିଲୁ। ସୂର୍ଯ୍ୟଙ୍କ ତେଜ ସହି ନ ପାରି ଜଟାୟୁ ଫେରିଆସିଲା। କିନ୍ତୁ ମୁଁ ବଡ଼ ଅହଙ୍କାରୀ ଥିଲି। ତେଣୁ ସୂର୍ଯ୍ୟଙ୍କ ପାଖକୁ ଉଡ଼ି ଚାଲିଗଲି। ସୂର୍ଯ୍ୟଙ୍କ ପ୍ରଚଣ୍ଡ ତେଜରେ ମୋର ଡେଣା ଦୁଇଟି ଜଳିଗଲା। ମୁଁ ଜୋରରେ ଚିତ୍କାର କରି ତଳକୁ ଖସି ପଡ଼ିଲି। ମୁଁ ଯେଉଁଠି ପଡ଼ିଗଲି, ସେଠାରେ ଚନ୍ଦ୍ରମା ନାମରେ ଜଣେ ମୁନି ଥିଲେ। ମୋର ଦୁର୍ଦ୍ଦଶା ଦେଖି ତାଙ୍କୁ ବଡ଼ ଦୟା ଲାଗିଲା। ସେ ମୋତେ ବହୁ ପ୍ରକାର ଜ୍ଞାନ ଶୁଣାଇ ମୋର ଦେହାଭିମାନ ଦୂର କରିଦେଲେ। ସେ କହିଲେ, ତ୍ରେତା ଯୁଗରେ ସାକ୍ଷାତ ପରମବ୍ରହ୍ମ ମନୁଷ୍ୟ ଶରୀର ଧାରଣ କରିବେ। ତାଙ୍କ ସ୍ତ୍ରୀଙ୍କୁ ରାକ୍ଷସମାନଙ୍କ ରାଜା ରାବଣ ହରଣ କରିନେବ। ସ୍ତ୍ରୀଙ୍କୁ ଖୋଜିବା ନିମନ୍ତେ ପ୍ରଭୁ ଦୂତ ପଠାଇବେ। ସେ ଦୂତମାନଙ୍କ ସାକ୍ଷାତ ପାଇଲେ ହିଁ ତୁମେ ପରମ ପବିତ୍ର ହୋଇଯିବ। ତୁମର ଡେଣା କଅଁଳିଯିବ। ତୁମେ ଚିନ୍ତା କର ନାହିଁ। ତୁମେ ସେମାନଙ୍କୁ ସୀତାଙ୍କୁ ଠିକଣା କହିଦେବ। ମୁନିଙ୍କ ସେ ବାଣୀ ଆଜି ସତ୍ୟ ହେଲା। ବର୍ତ୍ତମାନ ମୋ କଥା ମାନି ତୁମେମାନେ ପ୍ରଭୁଙ୍କ କାର୍ଯ୍ୟ କର। ତ୍ରିକୂଟ ପର୍ବତ ଉପରେ ଲଙ୍କା ବୋଲି ଗୋଟିଏ ନଗରୀ ଅଛି। ସେଠାରେ ରାବଣ ନାମରେ ଜଣେ ନିର୍ଭୀକ ରାକ୍ଷସ ରହୁଛି। ସେଠାରେ ଅଶୋକ ନାମରେ ଗୋଟିଏ ଉପବନ ଅଛି। ସେହି ଉପବନରେ ସୀତାଙ୍କୁ ରଖାଯାଇଛି। ବର୍ତ୍ତମାନ ମଧ୍ୟ ସେ ଶ୍ରୀରାମଙ୍କ ଶୋକରେ ମଗ୍ନ ହୋଇ ବସିଛନ୍ତି। ମୁଁ ତାଙ୍କୁ ଦେଖିପାରୁଛି, କିନ୍ତୁ ତୁମେମାନେ ଦେଖିପାରୁନାହଁ। କାରଣ ଆମ ଗୁରୁଦେବଙ୍କର ଦୃଷ୍ଟି ଅପାର, ଅର୍ଥାତ୍ ସୁଦୂରପ୍ରସାରୀ। ଏବେ ତ ମୁଁ ବୁଢ଼ା ହୋଇଗଲିଣି, ନହେଲେ ମୁଁ ତୁମକୁ ଅବଶ୍ୟ କିଛି ସାହାଯ୍ୟ କରିଥାନ୍ତି।